ଇଏ କୌଣସି ରାଜନୈତିକ ଲଢ଼େଇ ନୁହଁ, ଇଏ ନାରୀ ସୁରକ୍ଷା, ନାରୀ ନ୍ୟାୟ ପାଇଁ ଲଢ଼େଇ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଲୋକକୁ ନ୍ୟାୟ ମିଳିଲା ନାହିଁ। ଯେତେଟି ଘଟଣା ଘଟିଲାଣି ଆମେ ତ ଜାଣିପାରୁନେ ନା। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ସରକାରୀ କଳରେ କେଉଁଠି ନା କେଉଁଠି ସରକାରୀ କଳ ଫେଲ୍ ହେଇଯାଇଛି। ଦେଖନ୍ତୁ, ତା ପୂର୍ବରୁ ଗୋପାଳପୁର ଘଟଣା ହେଲା, ଗୋପାଳପୁର ଘଟଣା, ବାଲେଶ୍ୱର ଘଟଣା, ଘସିପୁରା, ମାନେ ଅନେକ ଅଞ୍ଚଳରେ, ଆକ କେଉଁଝର ଦେଖନ୍ତୁ ସେ ଘଟଣାଟି କ'ଣ ହେଲା। ଯେ ପ୍ରତିଦିନ ଏଠି ନାରୀ ହତ୍ୟା ଚାଲିବ, ନାରୀ ସହିତ ଯଦି ଏ ଦେଖନ୍ତୁ, ସମସ୍ତେ ଏଠି ଡରିକି ରହିଛନ୍ତି। ସେମାନେ କହୁଛନ୍ତି ଆମ ପିଲା କେମିତି ସ୍କୁଲକୁ ଯିବେ, ପିଲାମାନେ ଏଠୁ ବଳଙ୍ଗା 2 କିଲୋମିଟର ଯିବା ଆସିବା କରନ୍ତି ସ୍କୁଲକୁ, ଝିଅ ପିଲାମାନେ କେମିତି ପାଠ ପଢ଼ିବାକୁ ଯିବେ? ଆଉ ସେ ରାସ୍ତା ଯେଉଁ କଥା ଆପଣ କହିଲେ, ସେ ରାସ୍ତା ସବୁବେଳେ ଚଳଚଞ୍ଚଳ ରାସ୍ତା ଯେଉଁଠି ଏ ଘଟଣା ଘଟିଛି। ତେଣୁ ଯଦି ଚଳଚଞ୍ଚଳ ରାସ୍ତାରେ ଘଟଣା ଘଟୁଛି ଦିନ ଦ୍ୱିପହରେ, ତାହେଲେ ଆପଣ ଭାବନ୍ତୁ କେଉଁଭଳି ଭାବରେ ଆମର ସରକାରୀ କଳ ଚାଲିଛି, ବ୍ୟବସ୍ଥା ଚାଲିଛି। ନିଶ୍ଚିତ ଭାବରେ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ପ୍ରଦର୍ଶନ, ସେଇଟା ତ ସନ୍ଦେହ ଲାଗୁଛି। ଆମେ ତ ସେଥିପାଇଁ ପଚାରିବା ପାଇଁ ଆସିଥିଲୁ। ବାରମ୍ବାର ତ ଆମେ ଶୁଣୁଛୁ ଯେ ତାଙ୍କ ପରିବାରକୁ ନେଇକିରି ପୋଲିସ ଯାଉଛି, କ'ଣ ପାଇଁ ଯାଉଛି? ଏତେ ସନ୍ଧାନ ନବ ଗୋଟେ ଥର ବସେଇଲେ ବାରମ୍ବାର କରୁଛନ୍ତି। ତେଣୁ ଦେଖିବା, ଆମେ ବି ତା ଭିତରେ ନିଶ୍ଚିତ ଭାବରେ ପୋଲିସ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ। ପରିବାରକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ। ଆମର ସିଧା, ଇଏ କୌଣସି ରାଜନୈତିକ ଲଢ଼େଇ ନୁହଁ, ଇଏ ନାରୀ ସୁରକ୍ଷା, ନାରୀ ନ୍ୟାୟ ପାଇଁ ଲଢ଼େଇ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଲୋକକୁ ନ୍ୟାୟ ମିଳିଲା ନାହିଁ। ଯେତେଟି ଘଟଣା ଘଟିଲାଣି ଆମେ ତ ଜାଣିପାରୁନେ ନା। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ସରକାରୀ କଳରେ କେଉଁଠି ନା କେଉଁଠି ସରକାରୀ କଳ ଫେଲ୍ ହେଇଯାଇଛି ନାରୀକୁ ସୁରକ୍ଷା ଦେବାରେ। ଦେଖନ୍ତୁ, ଏ ସବୁ ଆପଣ ଯେଉଁ ଘଟଣାକ୍ରମ କହୁଛନ୍ତି, ଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତଦନ୍ତ ପ୍ରକ୍ରିୟା ଉପରେ। ତେଣୁ ତଦନ୍ତ ପ୍ରକ୍ରିୟା ଠିକ୍ ଢଙ୍ଗରେ ଚାଲୁ, ପରିବାର ପୀଡ଼ିତା ପରିବାରକୁ ନ୍ୟାୟ ମିଳୁ। ରାଜ୍ୟବାସୀ 4.5 କୋଟି ଓଡ଼ିଶା ଏବଂ ଭାରତବର୍ଷର ଲୋକ ବର୍ତ୍ତମାନ ଅନେଇକି ବସିଛନ୍ତି ଏ ଘଟଣା ଗୁଡ଼ିକରେ ସରକାର ତଦନ୍ତ କ'ଣ କରି ସେ ପରିବାରକୁ କିଭଳି ନ୍ୟାୟ ଦେବ। ତେଣୁ ଇଏ ଲଢ଼େଇ ନିଶ୍ଚିତ ଭାବରେ ଆମେ ତ ସେୟା ସନ୍ଦେହ କରୁଛୁ। 24 ଘଣ୍ଟା ଭିତରେ ଯଦି ଗୋଟେ ଦିନ ଦ୍ୱିପହରେ ତିନିଟା ଦୁର୍ବୃତ୍ତ ଗୋଟେ ଝିଅକୁ ନିଆଁ ଲଗେଇ ଦେଇକି ରାସ୍ତାରେ ଯାଉଛନ୍ତି, ଧରା ପଡ଼ୁନାହାନ୍ତି, ତାହେଲେ ୟା ଭିତରେ କ'ଣ ଷଡ଼ଯନ୍ତ୍ର ଚାଲିଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏୟାରଲିଫ୍ଟ କରିବେ, ତା ଟ୍ରିଟମେଣ୍ଟ କରିବେ, ସେ ତ ସରକାରଙ୍କର ଦାୟିତ୍ୱ। କିନ୍ତୁ ଏ ଯେଉଁଭଳି ଭାବରେ ନାରୀଙ୍କ ସହିତ ଅତ୍ୟାଚାର ଚାଲିଛି, ଯେଉଁଭଳି ଭାବରେ ନାରୀ ସୁରକ୍ଷିତ ମଣୁନାହାନ୍ତି, ସେ ପୁଣି କ'ଣ ହେବ? ଘଟଣା ହେଇଗଲା ପରେ ତ ଆମେ ମନା କରୁନୁ ତୁମେ ଏୟାରଲିଫ୍ଟ କର, ଟ୍ରିଟମେଣ୍ଟରେ କିଛି କମି କରୁନାହାନ୍ତି, ଆମେ ତ କହୁନୁ। ଏ ଘଟଣା ଏମିତି ଘଟୁଥିବ ଏବଂ ଲୋକ ଅସୁରକ୍ଷିତ ମଣୁଥିବେ। ଦେଖନ୍ତୁ ଲୋକ କ'ଣ କହୁଛନ୍ତି, ଡରିକି ରହିଛନ୍ତି, ଆମ ପିଲା କେମିତି ପାଠ ପଢ଼ିବାକୁ ବଳଙ୍ଗାକୁ ଯିବେ 2 କିଲୋମିଟର ଚାଲିକିରି। ଯଦି ଏ ଘଟଣା ଏଇଭଳି ଭାବରେ ଲୋକ ଡର ଭୟ ଭିତରେ ବାତାବରଣ ଭିତରେ ରହିବେ, ତାହେଲେ ଆମେ କାହା ଉପରେ ବିଶ୍ୱାସ କରିବା? ତେଣୁ ପରିବାରକୁ ନ୍ୟାୟ ମିଳୁ, ତୁରନ୍ତ ନ୍ୟାୟ ମିଳୁ, ଏକୁ ଦିଗହରା ନ କରନ୍ତୁ ଏ ତଦନ୍ତ ପ୍ରକ୍ରିୟାକୁ। ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆମ ଅଞ୍ଚଳରେ ଏଭଳି ଘଟଣା କେବେ ଘଟିନଥିଲା, ଆମେମାନେ ଦେଖିନୁ। ଗୋଟେ ଝିଅକୁ ଦିନ ଦ୍ୱିପହରେ ନିଆଁ ଲଗେଇ ଦେଉଛନ୍ତି ଏବଂ ଆଜିକୁ 2 ଦିନ ହେବାକୁ ବସିଲାଣି, ଦୁର୍ବୃତ୍ତମାନେ ଧରା ପଡ଼ୁନାହାନ୍ତି। ୟାଠୁ ବଳି ଦୁଃଖଦାୟକ ଘଟଣା ଏବଂ ଲଜ୍ଜାଜନକ ଘଟଣା ଆମ ରାଜ୍ୟ ପାଇଁ କ'ଣ ହେଇପାରେ? ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ଆମକୁ ତ ଲାଗୁନି କେଉଁଠି ଯେ ମାନେ ସରକାରୀ କଳ ଯଦି ଏଭଳି ଭାବରେ ନାରୀକୁ ସୁରକ୍ଷା ଦେଇପାରିବନି। କେତୋଟି ଘଟଣା ଘଟିଗଲାଣି ଦେଖନ୍ତୁ। ଏଥିରେ କୌଣସି ରାଜନୀତି ନାହିଁ। ଆମେ କେହି ରାଜନୈତିକ ଦଳର କର୍ମୀ ହେଇପାରୁ, କିନ୍ତୁ ରାଜନୀତି କରିବା ପାଇଁ ଏଠି କେହି ଆସିନୁ। ଏ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ନ୍ୟାୟ ମିଳୁ ପୀଡ଼ିତାକୁ, ସେ ପରିବାର। ଗୋଟେ ନ୍ୟାୟ ଅପେକ୍ଷାରେ ଗୋଟେ ପରିବାର ବସିଲା ବେଳକୁ ଆଉ ଗୋଟେ ଘଟଣା ଘଟିଲାଣି। ନାଇଁ, ଆମେ ତ ସେଇଟା ବି ସନ୍ଦେହ କରୁଛୁ, ତାଙ୍କ ଘର ଲୋକଙ୍କୁ କାହିଁକି ବାରମ୍ବାର ନେଇକି ବାରମ୍ବାର ଜେରା କରୁଛନ୍ତି। ନିଶ୍ଚିତ ଭାବରେ ନା, ସେଇଟା ଗୋଟେ ବହୁତ ବଡ଼ ସନ୍ଦେହ ଲାଗୁଛି ପୋଲିସର, ମାନେ ଯେଉଁଭଳି ଭାବରେ ପୋଲିସର ଆକ୍ସନ୍, କେହି ନାହାନ୍ତି, ତାଙ୍କ ପରିବାରର ବି କିଛି ନାହିଁ ଏଠି। ମାନେ ତାଙ୍କୁ ବାରମ୍ବାର ନେଇକି ଇଣ୍ଟରୋଗେଟ୍ କରାଯାଉଛି, ବାରମ୍ବାର ନେଇକି ଯାଉଛନ୍ତି। ଆରେ କଲପ୍ରିଟ୍କୁ ଧରିବା ବଦଳରେ ଗୋଟେ କଲପ୍ରିଟ୍ ଦିନ ଦ୍ୱିପହରେ କ'ଣ କେଉଁଠୁ ବାହାରୁ ଆସିଥିଲେ କି? କୁଆଡ଼ୁ ବାହାରୁ ଆସିଥିଲେ? ଭାରତ ବାହାରୁ ଆସିଛନ୍ତି ନା କ'ଣ? କଲପ୍ରିଟ୍ 24 ଘଣ୍ଟା ଭିତରେ ଯଦି ଗୋଟେ ଘଟଣା ରାଜ୍ୟରେ ହଠାତ୍ ଚାଲିଛି, ରାଜ୍ୟବାସୀ ଅନେଇଛନ୍ତି ଗୋଟେ ଘଟଣା, ବାଲେଶ୍ୱର ଘଟଣାରେ କେଉଁଭଳି ଭାବରେ ଗୋଟେ ସେଠି ବି ସେମିତି କଲପ୍ରିଟ୍ କିଏ ଏପର୍ଯ୍ୟନ୍ତ ଧରିପାରୁନାହାନ୍ତି। ହଠାତ୍ ଦେଖନ୍ତୁ ଗୋଟେ ଆମ ଅଞ୍ଚଳରେ ଏଭଳି ଘଟଣା କେବେ ଘଟିନଥିଲା। ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଆମେ କେବଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, ପୀଡ଼ିତା ପରିବାରକୁ ନ୍ୟାୟ ଦରକାର ଏବଂ ଏ ସମାଜରେ ନାରୀ।